ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ରାଶିଫଳ କ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ ଆଉ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ଯାଇ ସହଜରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ମାର୍ଚ୍ଚ ମାସ 19 ତାରିଖ 2022 ମସିହା ଶନିବାର, ମୀନ 5 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ହୋଲି ମହୋତ୍ସବ, ପବିତ୍ର ହୋଲି ମହୋତ୍ସବ, ହସ୍ତା ନକ୍ଷତ୍ର ଓ କନ୍ୟା ରାଶି। ତେବେ ପ୍ରଥମ ଜାଣିବା ଆସନ୍ତୁ ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦ୍ୱିଜା ନକ୍ଷତ୍ର ସକାଶେ ଆଜି କର୍ମକ୍ଷେତ୍ରରେ ଆଶା ପୂରଣ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ପାରିବାରିକ ଜୀବନରେ ଆପଣଙ୍କ ଯାହା ମାନସିକ ଦୁଶ୍ଚିନ୍ତା ଥିବ ତାହା କମିବା ସହିତ ପ୍ରତ୍ୟେକ କାମରେ ସହଯୋଗ ଭିତରେ କାମ କଲେ ଆପଣ ଆଜି ଉପକାର ପାଇବେ। ବିଶେଷ ଭାବରେ ଶିଳ୍ପ, ବାଣିଜ୍ୟ, ରପ୍ତାନୀ ପ୍ରତିରେ ଆଜି କିଛିଟା ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। କିଛିଟା ସାମାନ୍ୟ ସତର୍କତା ହେଲେ ମଧ୍ୟ ଆଜି ସେଥିରୁ ଆପଣ ଆଜି ଲାଭବାନ ହୋଇପାରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସକାଳୁ ବନ୍ଧୁ ମିଳନ ସହିତ ମନ ତ ଉତ୍ସାହିତ ରହିବ। ସ୍ତ୍ରୀ କିଛିଟା ଅମନୋଯୋଗୀ ଓ ଚିଡ଼ା ସ୍ୱଭାବର ପାରିବାରିକ ପ୍ରତିରୋଧ ଆପଣଙ୍କ କାମକୁ କିଛି ସମୟ ପାଇଁ ବିଶୃଙ୍ଖଳିତ କରିଦେଇପାରେ, କିନ୍ତୁ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ବା ସରଳ ସମାଧାନ ହୋଇଯିବାର ସମ୍ଭାବନା ରହିଅଛି। ଆପଣ ଆର୍ଥିକ ଦିଗରୁ କିନ୍ତୁ ଦିନଟି ଆପଣଙ୍କର ସୁଖକର ହେବ। ତେଣୁ ପରିସ୍ଥିତିକୁ ଆପଣ କେବଳ ସଂଯମତାର ସହିତ ଆଜି ଏଡ଼େଇ ଦେଇପାରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଏକାଧିକ କାମରେ ଅନୁପ୍ରବେଶ କରି ବ୍ୟସ୍ତତା ବୃଦ୍ଧି ପାଇବା ସହିତ ବାଣିଜ୍ୟ, ବ୍ୟବସାୟ ତଥା ଶିଳ୍ପ ଏବଂ କିଛିଟା ଏଜେନ୍ସି ବି କିମ୍ବା ସାହିତ୍ୟ, ସାମ୍ବାଦିକତା ଆଦିରୁ ଆପଣ ଆଜି ଅତ୍ୟନ୍ତ ଗୌରବାନ୍ୱିତ ହେବେ ଏବଂ ମନ ଖୁସି ରହିବ। ପୁରାତନ ରୋଗର ପୀଡ଼ା ଆପଣଙ୍କୁ କିଛି ମାତ୍ରା ଅନୁଭବ ହୋଇପାରେ, କିନ୍ତୁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ଯୋଗ୍ୟ। ମିଥ୍ୟା ଅଭିଯୋଗ ସକାଶେ ଆପଣଙ୍କର କିଛିଟା ବିରକ୍ତି ପ୍ରକାଶ କରିପାରିବେ। କର୍କଟ ରାଶି ବ୍ୟକ୍ତି ମାନେ ଆଜି ପିଲାଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ବିଚାର କରନ୍ତୁ, ନଚେତ୍ ଅନ୍ୟଥା ଅନୁତାପ କରିବାକୁ ପଡ଼ିପାରେ। ଭାବପ୍ରବଣତାକୁ ଯଥାସମ୍ଭବ ଲଗାମ ଦେଇ ଆଗକୁ ବଢ଼ିବାକୁ ଚାଲିଲେ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଆଉ ରଚନାତ୍ମକ କାର୍ଯ୍ୟ, ଗବେଷଣା, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ଆଉ ରାଜନୀତି କ୍ଷେତ୍ରରେ ଦୃଢ଼ ପୃଷ୍ଠପୋଷକତା ଯୋଗୁଁ ଆପଣଙ୍କର ଆଜି ଆଗକୁ ଆଗେଇ ଚାଲିବେ। ଦିନଟି ମୋଟାମୋଟି ଭାବେ ଆପଣଙ୍କର ମଙ୍ଗଳମୟ ରହିବ। ସିଂହ ରାଶିର ବ୍ୟକ୍ତିମାନେ ସ୍ନେହ, ଶ୍ରଦ୍ଧା, ଆଦର ଲାଭ କରି ପୂର୍ବାହ୍ନ ସମୟଟି ଆପଣଙ୍କର ବହୁତ ଭଲରେ ଅତିବାହିତ ହେବା ସହ ସହକର୍ମୀମାନଙ୍କ ସହିତ ତା ପଡ଼ୋଶୀ ଆଭ୍ୟନ୍ତରୀଣ ବ୍ୟାପାରରେ ଆପଣ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ଏଥିପାଇଁ ଆପଣଙ୍କୁ କିଛି ମାନସିକ ଅଶାନ୍ତି ମଧ୍ୟ ସୃଷ୍ଟି ହେବାର କାରଣ ଅଛି। ପାରିବାରିକ ପ୍ରଶାସନ ତଥା ଯାନବାହନ ନିର୍ମାଣ ଆଦି କ୍ଷେତ୍ରରୁ ଆପଣ ସୁଫଳ ପାଇବେ। ଯାତ୍ରାରୁ ମଧ୍ୟ ଆପଣ ଆଜି ଖୁସି ଅନୁଭବ କରିବେ, ଟେନସନ୍ କିଛି ମାତ୍ରାରେ କମିଯିବ। ସହଯୋଗ ଭିତରେ କାମ କଲେ ଆପଣ ଆଜି ବିଶେଷ ଭାବରେ ଉପକାର ପାଇବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟ ହାସଲ ଜନିତ ମାନସିକ ସ୍ଥିତି ବହୁତ ଭଲ ରହିବ। ଆଉ ସାଧାରଣ ଘଟଣାରୁ ଆପଣ ବିବାଦୀୟ ପରିସ୍ଥିତି ହେଇପାରେ ଏବଂ ସେଥିପାଇଁ ଭିନ୍ନ ରୂପ କିଛି ନେଇପାରେ ସେ ପରିସ୍ଥିତି। ସେଥିପାଇଁ ରାଜନୀତି, ପ୍ରଶାସନ ତଥା ସାଙ୍ଗଠନିକ କାର୍ଯ୍ୟରେ ଆପଣ ନେତୃତ୍ୱ ନେଇ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶଂସିତ ହେବା ସହିତ ବନ୍ଧୁମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କିଛି ଧର୍ମ କାର୍ଯ୍ୟ ତଥା ଧର୍ମଚର୍ଚ୍ଚା କିମ୍ବା ସତ୍ସଙ୍ଗ ପ୍ରତି ଆପଣଙ୍କର ଆଜି ମନ ବଳିବ। ସେଥିରେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ଦିନଟି ଆପଣଙ୍କର ଭଲ ରହିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ଯୁକ୍ତିତର୍କ ଠାରୁ ଦୂରରେ ରହିବା ଭଲ ହେବ, କିମ୍ବା ଜିଦ୍ ତଥା ଯୁକ୍ତି ତ୍ୟାଗ କଲେ କେତେକାଂଶରେ ଆପଣ ଆଜି ଉପକୃତ ହେବେ। ଆଉ ଦିନଟିରେ ପରିଶ୍ରମ ତୁଳନାରେ ପାରିଶ୍ରମିକ କିନ୍ତୁ ଆପଣ କମ୍ ପାଇବେ। ଆଉ କଥା ଦେଇଥିବା ବନ୍ଧୁ ପରକ୍ଷଣରେ ଆପଣଙ୍କର ବିରୋଧାଚରଣ କରିପାରେ କିମ୍ବା ଓଲଟା କଥା କହି ଆପଣଙ୍କ ମାନସିକ କିଛିଟା ଆଘାତ ଦେଇପାରେ। ତେଣୁ ପରିଶ୍ରମ ଅନୁସାରେ ଯାହା ଫଳ ନ ପାଇଲେ ସୁଦ୍ଧା ବି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ତା ସମାଧାନ ହୋଇପାରିବ, କିନ୍ତୁ ସେଥିରେ ଆପଣ ମନସ୍ତାପ କରିବାର କିଛି ନାହିଁ। ଦିନଟି ଆପଣଙ୍କର ମଧ୍ୟମ ରହିବ। ବିଛା ରାଶିର ବ୍ୟକ୍ତି ସେମାନଙ୍କର ଅବସର ସମୟରେ ପରିବାର ସହ ମିଶି ପିଲାଙ୍କ ସହ ଖୁସି ଗପ କରିବାର ମୌକା ଜୁଟିବା ସହିତ ଯାତ୍ରାକାଳୀନ ଯାନବାହନ ଚାଳନାରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ସଭା ସମିତିରେ ଯୋଗ ଦେଲେ ବିଶିଷ୍ଟ ବ୍ୟକ୍ତିମାନଙ୍କର ସାନ୍ନିଧ୍ୟ ଆପଣ ପ୍ରାପ୍ତି ହେବ। ଦୈହିକ ଦୁର୍ବଳତା ଯୋଗୁଁ କିଛିଟା ମନୋବଳ ଆପଣଙ୍କର କମିଯିବାର ସମ୍ଭାବନା ରହିଅଛି। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧର୍ମ କାର୍ଯ୍ୟ ପ୍ରତି ଆଜି ଏ ଦିନଟି ମନ ବଳାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ମାନସିକ ଶାନ୍ତି ପ୍ରାପ୍ତି ହେବ, ପାରିବାରିକ ସୁଖ ମଧ୍ୟ ଉନ୍ନତକର ହେବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପରିବାରରେ ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ସାମାନ୍ୟ ଭୁଲରୁ କାମ ଗୁଡ଼ିକରେ ଆପଣ କିଛିଟା ବିଶୃଙ୍ଖଳିତ ହୋଇପାରେ। ଅଫିସ କାମରେ ଘଟଣା ଗୁଡ଼ିକୁ ଅସ୍ୱାଭାବିକ ଭାବରେ ଚିନ୍ତା କରିବେ ଆପଣ ଆଜି। ଆଉ କିଛି କିନ୍ତୁ ସାମାଜିକ କ୍ଷେତ୍ରରେ ନୀଚ ବ୍ୟକ୍ତିଙ୍କ ଦ୍ୱାରା କିଛିଟା ପ୍ରଭାବିତ ହୋଇକରି ଆପଣ ଅସମ୍ମାନିତ ହେବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆବଶ୍ୟକତା ପୂରଣ କରିବା ସକାଶେ ଆପଣ କିଛି ଧାର ସୂତ୍ରରେ ଅର୍ଥ ମଧ୍ୟ କାହାଠାରୁ, ବନ୍ଧୁଙ୍କ ଠାରୁ ଆଣିବାକୁ ଆପଣ ବାଧ୍ୟ ହେବେ।
କିନ୍ତୁ ଦିନଟି ଆପଣଙ୍କର ଆଜି ସତର୍କତା ସହିତ ଅବଲମ୍ବନ କରିବାକୁ ପଡ଼ିବ, ନଚେତ ଦିନଟି ଆପଣଙ୍କର ସେତେଟା ଭଲ ରହିବ ନାହିଁ, ସତର୍କ ରହିବାକୁ ପଡ଼ିବ। ମକର ରାଶିର ବ୍ୟକ୍ତି ସେମାନଙ୍କର ଆଜି ଶ୍ରବଣା ନକ୍ଷତ୍ର କୌଣସି ଅଭାବ ନଥାଇ ମଧ୍ୟ ମନଟା ଭଲ ଲାଗିବ ନାହିଁ। ଦକ୍ଷତା ଓ ସହଯୋଗୀ ମନୋବୃତ୍ତି କାରଣରୁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହିତ ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ କୌଣସି ପ୍ରକାରେ ଅର୍ଥ ସଂଗ୍ରହରେ ଆପଣ ତତ୍ପର ହେବେ। ଦେହ ଭଲ ରହିଲେ ମଧ୍ୟ ସାମୟିକ ବାତ ବ୍ୟାଧି ଜନିତ ରୋଗରେ କଷ୍ଟ ପାଇବାର ସମ୍ଭାବନା ରହିଅଛି। ଆପଣଙ୍କୁ ଟିକେ ସଜାଗ ହୋଇ ରହିବାକୁ ପଡ଼ିବ। ଦିନଟି ଆପଣଙ୍କର ମଧ୍ୟମରେ ମଧ୍ୟମ ଭୋଗ ହେବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ସାମାନ୍ୟ ତିକ୍ତତା ଯୋଗୁଁ ମନ ସେତେଟା ଭଲ ରହିବ ନାହିଁ। କେହି ପଡ଼ୋଶୀ ଆପଣଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉତ୍ତୋଳନ କରିପାରନ୍ତି। ପରିବାରରେ କିଛି ପୁତ୍ରକନ୍ୟା ହେତୁକ ସମସ୍ୟା ଲାଗି ରହିବା କାରଣରୁ ଆପଣଙ୍କର ଟିକେ ମାନସିକ ଅଶାନ୍ତି ବଢ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କ ସହଯୋଗ ପାଇବା ପାଇଁ ହିଁ ଆପଣଙ୍କୁ ପ୍ରତିଶ୍ରୁତି ଦେବେ, କିନ୍ତୁ ତାହା ପାଇବା ଆପଣଙ୍କ ପାଇଁ ଟିକେ ବିଳମ୍ବ ସାଧ୍ୟ ହେବ। ତେଣୁ ଆପଣଙ୍କୁ ଆଜି ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ। ମୀନ ରାଶିର ବ୍ୟକ୍ତି ସେମାନଙ୍କର ବିଶିଷ୍ଟ ବ୍ୟକ୍ତିଙ୍କ ଆମନ୍ତ୍ରଣ ରକ୍ଷା କରି ଆପଣ ଆକସ୍ମିକ ଦୂରଯାତ୍ରା କରିବାକୁ ପଡ଼ିପାରେ। କିଛି ଦିନଟିର ଆଜି ଦିନଟିର ବୃତ୍ତି ହେଉ, ବାଣିଜ୍ୟ ହେଉ, ଟିକେ ସେତେ କିଛି ମାନ୍ଦା ରହିବ ନାହିଁ। କିନ୍ତୁ ସର୍ବଜନ ସତତା କାରଣରୁ ଆପଣଙ୍କର କିଛିଟା ମାନସିକ ବ୍ୟସ୍ତତା ଅନୁଭବ କରିପାରନ୍ତି। ଆର୍ଥିକ ସ୍ଥିତି କେତେକାଂଶରେ ବଦଳି ଯାଇପାରେ। ତେଣୁ ଆପଣଙ୍କୁ ଦିନଟି ମୋଟାମୋଟି ଭାବେ ଅଧା ଅଧି ରହିବ ବା ମଧ୍ୟମ ରହିବ। ଆପଣଙ୍କୁ ସତର୍କର ସହିତ ଅତିକ୍ରମ କରିବାକୁ ପଡ଼ିବ। ଏ ଥିଲା ଆପଣମାନଙ୍କର ଆଜିର ସବୁ ରାଶିଙ୍କର ରାଶିଫଳ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ବଟାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓଟି ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ।